ମ୍ୟାଡ଼ାମ, କାହିଁକି ନେଉଥିଲେ? କାହିଁ ନେଉଥିଲେ? ପୋଲିସ ପ୍ରୋଟେକ୍ସନ କାହିଁ ନେଉନଥିଲେ? କାହିଁ ପୋଲିସ ପ୍ରୋଟେକ୍ସନ ନେଉନଥିଲେ? ଜଣେ ବାଲ୍ୟ ବିବାହକୁ ପ୍ରଶାସନ ଦେଲେ ଆଜ୍ଞା।
କ'ଣ ହେଲା? କାହିଁକି ଏହି ବାହାଘର ହଠାତ୍ ଏମିତି ଅଧାରୁ ଭାଙ୍ଗିଗଲା? ଭୋଜି ଭାତ ସବୁ ରନ୍ଧା ହେଇଥିଲା, ବାହାଘରକୁ ସମସ୍ତେ ଆସିଥିଲେ, ବର କନ୍ୟା ସଜବାଜ ହୋଇସାରିଥିଲେ। ହେଲେ ସମସ୍ତେ ଯିଏ ଯୁଆଡ଼େ ସବୁ ଦୌଡ଼ି ଚାଲିଗଲେ। କ'ଣ ଏମିତି ହେଲା ଯେ ଏହି ବାହାଘର ଏମିତି ଅଧାରୁ ଭାଙ୍ଗିଗଲା? ବନ୍ଧୁ ବାନ୍ଧବ ସବୁ ଦୌଡ଼ି ଚାଲିଗଲେ। ହଁ ଆଜ୍ଞା, ବରକୁ 39 ବର୍ଷ ଆଉ କନ୍ୟାକୁ ହେଇଥିଲା 16 ବର୍ଷ। କେମିତି ହୋଇଥାନ୍ତା ବାହାଘର? ଏ ହେଉଛି ମର୍ଷାଘାଇ ଅଞ୍ଚଳର ଦୃଶ୍ୟ। ବାହାଘର ପାଇଁ ବରକନ୍ୟା ସହିତ ବରପକ୍ଷ, କନ୍ୟାପକ୍ଷ, ବନ୍ଧୁବାନ୍ଧବ ଆସି ମନ୍ଦିର ନିକଟରେ ପହଞ୍ଚି ସାରିଥିଲେ। ପ୍ରାୟ 100 ଜଣଙ୍କ ପାଇଁ ଭୋଜି ଭାତ, ଡାଲି, ତରକାରୀ, ଖଟେଇ, କ୍ଷୀରି ଆଦି ସବୁ କିଛି ପ୍ରସ୍ତୁତ ହୋଇସାରିଥିଲା। ହଠାତ୍ ସିଡବ୍ଲ୍ୟୁସି ଟିମ୍ ପହଞ୍ଚିଯିବାରୁ ବାହାଘର ବନ୍ଦ ହୋଇଗଲା। ବର କନ୍ୟା ମନ୍ଦିର ପରିସରରୁ ଦୌଡ଼ି ଚାଲିଗଲେ। କନ୍ୟା ଜଣେ ନାବାଳିକା ହୋଇଥିବା ଖବର ପାଇଥିଲା ସିଡବ୍ଲ୍ୟୁସି। ଆଉ ସିଡବ୍ଲ୍ୟୁସି ଟିମ୍ ବାହାଘର ରୋକିବାକୁ ଆସୁଥିବା ଖବର ପାଇ ବର ଆଗେ ସେଠାରୁ ଫେରାର ହୋଇଯାଇଥିଲା। ଆଉ ତାପରେ କନ୍ୟା ସେଠାରୁ ମଧ୍ୟ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ସିଡବ୍ଲ୍ୟୁସି ଟିମ୍ଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ବନ୍ଧୁବାନ୍ଧବ ଏବଂ ଲୋକମାନଙ୍କର ବିରୋଧ ଯୋଗୁଁ କନ୍ୟା ଜଣକ ସେଠାରୁ ପୁଣି ଫେରାର ମାରି ଚାଲିଗଲେ। ତେବେ ଘଟଣାଟି ଘଟିଛି ମର୍ଷାଘାଇ ବ୍ଲକ ଅନ୍ତର୍ଗତ ସଖୀବଟ ମଠ ପରିସରରେ ଥିବା ମନ୍ଦିରରେ। 39 ବର୍ଷୀୟ ବର ସହିତ 16 ବର୍ଷର କନ୍ୟା ବିବାହ କରୁଥିଲା। ଆଉ ମର୍ଷାଘାଇ ସିଡିପିଓ ଶୈଳବାଳା ଏବଂ ତାଙ୍କର ଦୁଇ ଜଣ ସୁପରଭାଇଜର ସୁଶ୍ରୀ ସଙ୍ଗୀତା ଲେଙ୍କା, ଜଗତ ମୋହନୀ ସ୍ୱାଇଁ ଖବର ପାଇ ମନ୍ଦିର ନିକଟରେ ପହଞ୍ଚିବା ବେଳକୁ ବର କନ୍ୟା ଫେରାର ହୋଇଯାଇଥିଲେ। ବନ୍ଧୁବାନ୍ଧବ ବି ଲୁଚି ଯାଇଥିଲେ। ତେବେ ଭୋଜି ପାଇଁ ରୋଷେଇ ହୋଇଥିବା ଖାଦ୍ୟ ଶେଷରେ କେହି ଖାଇପାରିନଥିଲେ। ତେବେ ନାବାଳିକା ବିବାହ ଅଟକି ଯିବାରୁ ପ୍ରଶାସନ ଆଶ୍ୱସ୍ତ ଅନୁଭବ କରିଥିଲା। ତେବେ ଜଣାପଡ଼ିଥିଲା, ଦୁଇ ପରିବାର ସହମତିରେ ଏହା ଏକ ଆରେଞ୍ଜ ମ୍ୟାରେଜ ହୋଇଥିବାରୁ ମନ୍ଦିର କମିଟି କନ୍ୟା ନାବାଳିକା ବୋଲି ପଞ୍ଜୀକରଣ କରିବା ବେଳକୁ ବହୁ ବିଳମ୍ବ ହୋଇଥିଲା ବୋଲି ମନ୍ଦିର ପକ୍ଷରୁ ସଫେଇ ଦିଆଯାଇଛି। କେନ୍ଦ୍ରାପଡ଼ା ମର୍ଷାଘାଇରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।